ପ୍ରତି ଗ୍ରାମରେ ଆଜ୍ଞା ଭଗବତୀଙ୍କର ପୂଜା ମହାସମାରୋହରେ ଆପଣମାନେ ପ୍ରାୟ ପାଳନ କରୁଛନ୍ତି। ପ୍ରକୃତରେ ଇଏ କିଏ? ଇଏ ଭଗବତୀ ଦେବୀ। କେତେ ଦିନରୁ ଏ ଭଗବତୀଙ୍କର ପୂଜା ଉତ୍ସବ ଚାଲିଛି ଏବଂ ସେ ରୋଗର ଜନନୀ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ସେ ରୋଗର ଜନନୀ କାହିଁକି ହେଲେ? ସର୍ବରୋଗର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଆଜ୍ଞା ଭଗବତୀ। ତେବେ ନିଶ୍ଚିତ ଭାବରେ ଜାଣିବା କେତେ ଦିନରୁ ଏ ଭଗବତୀ ଦେବୀଙ୍କର ପୂଜା ଏବଂ କାହିଁକି ସେ ରୋଗର ଜନନୀ ହେଲେ। ସର୍ବରୋଗର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ। ନିଶ୍ଚିତ ଭାବରେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ୟାର ସୁନ୍ଦର କଥାବସ୍ତୁ ଆମ ପୁରାଣ ମଧ୍ୟରେ ଲୁକାୟିତ ଭାବରେ କେଉଁ ତତ୍ତ୍ୱ ଅଛି, କେଉଁ ତଥ୍ୟ ଅଛି, ତାହା ଆପଣଙ୍କ ଆଗରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବା। ଆଜ୍ଞା, ଯେଉଁଠି ଭଗବତୀ ଦେବୀଙ୍କର ପୂଜା ହେଉଛି, ତାଙ୍କ ପାଖରେ ଗୋଟେ ଜରାସୁର ଜଣେ ରାକ୍ଷସ ଅଛନ୍ତି। ସିଏ ମଧ୍ୟ ଅଦ୍ୟାବଧି ଦେବୀଙ୍କ ସହିତ ପୂଜା ପାଉଛନ୍ତି। ସେ ଜରାସୁର କିଏ ଏବଂ ଦେଖିବାକୁ ବିଚିତ୍ର ରୂପ ତାଙ୍କର। ତାଙ୍କର ମୁଣ୍ଡ ହେଉଛି ଆଜ୍ଞା ତିନୋଟି, ଜରାସୁରର ମସ୍ତକ ହେଉଛି ତିନୋଟି, ନଅଟି ହେଉଛି ଚକ୍ଷୁ, ଛଅଟି ହେଉଛି ଆଜ୍ଞା ବାହୁ ଏବଂ ତିନୋଟି ପାଦ। ଯେତେ ଦେବତା ଅଛନ୍ତି ବା ଯେତେ ରାକ୍ଷସ ଅଛନ୍ତି ଆଜ୍ଞା, ତିନି ପାଦ କେଉଁ ରାକ୍ଷସର ନାହିଁ। କିନ୍ତୁ ଇଏ ଯେଉଁ ଜରାସୁର ଭଗବତୀ ଦେବୀଙ୍କ ପାଖରେ ପୂଜା ପାଉଛନ୍ତି, ସିଏ ମଧ୍ୟ କେମିତି ଜନ୍ମଗ୍ରହଣ କଲେ, କାହିଁକି ଭଗବତୀ ଦେବୀଙ୍କ ପାଖରେ ସେ ପୂଜା ଅର୍ଚ୍ଚନା ପାଉଛନ୍ତି, ଆସନ୍ତୁ ଜାଣିବା। ଯେତେବେଳେ ଆଜ୍ଞା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ବ୍ୟାଧିର ପ୍ରବଳତା ହେଲା, ଦେବତାମାନେ ମଧ୍ୟ ରୋଗରେ ଆକ୍ରାନ୍ତ ହେଲେ, ଦାନବମାନେ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ମର୍ତ୍ତ୍ୟର ମାନବ ମଧ୍ୟ ରୋଗାକ୍ରାନ୍ତ ହୋଇଗଲେ। ଧୀରେ ଧୀରେ ସମସ୍ତେ ଆଜ୍ଞା ରୋଗଗ୍ରସ୍ତ ହେଲେ, ରୋଗର ପ୍ରାଦୁର୍ଭାବ ବଢ଼ି ଚାଲିଲା। ତେଣୁ ଚିନ୍ତିତ ହେଲେ ବେଦପତି ବ୍ରହ୍ମା, ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। କେମିତି ଭାବରେ ଏ ଦେବ, ଦାନବ, ମାନବ ସମସ୍ତେ ରୋଗରୁ ରକ୍ଷା ପାଇବେ? ପୁରରେ ରୋଗର ପ୍ରାଦୁର୍ଭାବ ଯେତେବେଳେ ବଢ଼ି ବଢ଼ି ଚାଲିଲା, ମୃତ୍ୟୁ ମୁଖରେ ଟଳି ପଡ଼ିଲେ ଅନେକ ଆଜ୍ଞା। ବ୍ୟାଧିଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ଧୀରେ ଧୀରେ ଟଳି ପଡ଼ିଲେ ଆଜ୍ଞା। ତେଣୁ ଏ ରୋଗ କବଳରୁ ରକ୍ଷା ପାଇବା ପାଇଁ କେମିତି ମର୍ତ୍ତ୍ୟର ମାନବ ଦେବତାମାନେ ମଧ୍ୟ ନିରୋଗ ଜୀବନ ଯାପନ କରିବେ, ସେଥିପାଇଁ ବେଦପତି ବ୍ରହ୍ମା, ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା, ଯଜ୍ଞ ପ୍ରାରମ୍ଭ କଲେ ଆଜ୍ଞା। ଯଜ୍ଞ କର୍ମ ସମ୍ପାଦନ କଲେ ସୃଷ୍ଟିର କଲ୍ୟାଣ ଉଦ୍ଦେଶ୍ୟରେ। ତେଣୁ ସେ ଯଜ୍ଞରୁ ଜନ୍ମଗ୍ରହଣ କଲେ ଆଜ୍ଞା ଦେବୀ ଭଗବତୀ। ଦେବୀ ଭଗବତୀ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ତେଣୁ ସବୁ ଦେବତାମାନେ ଶରଣ ପଶିଲେ। ସିଏ ବ୍ରହ୍ମାଙ୍କର ଯଜ୍ଞକୁଣ୍ଡରୁ ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା। ବ୍ରହ୍ମାର ଯଜ୍ଞ କୁଣ୍ଡତେ ଜନ୍ମ হলাম আমি, ପୁଷ୍ପ দিয়ে কইল ପୂଜା ଯତ ସୁର ମୁନି। ଦେବୀ ଭଗବତୀ ଯେତେବେଳେ ଜନ୍ମଗ୍ରହଣ କଲେ, ସେ ଦେବତାମାନେ ସମସ୍ତେ ମିଳିତ ହୋଇ ଆଜ୍ଞା ଦେବୀଙ୍କ ନିକଟରେ ଯେତେବେଳେ ଆପତ୍ତି ଜଣାଇଲେ, ସେ ଦେବୀ ହେଉଛନ୍ତି ଆଜ୍ଞା ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ସେ ହେଲେ ଆଜ୍ଞା ରୋଗର ଜନନୀ, ସର୍ବରୋଗର ଅଧିଷ୍ଠାତ୍ରୀ ଦେବୀ। ଯଦିଓ ଆରୋଗ୍ୟ ଲାଭ କରିବାକୁ ହେଲେ ସେଇ ଦେବୀଙ୍କ ପଦକଞ୍ଜରେ ସମସ୍ତଙ୍କୁ ଶରଣ ପଶିବାକୁ ପଡ଼ିବ। ତେଣୁ ଆଜ୍ଞା ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ବ୍ରହ୍ମାର ଯଜ୍ଞ କୁଣ୍ଡତେ ଜନ୍ମ ହଲା ମାମି, ପୁଷ୍ପ দিয়ে কইল পূজা যত ସୁରମୁନି। ପ୍ରଥମେ କରିଲ ପୂଜା ବ୍ରହ୍ମା କୁଶସ୍ଥଲେ, ଦ୍ୱିତୀୟ କରିଲ ପୂଜା ବାସୁକୀ ପାତାଲେ, ତୃତୀୟ କରିଲ ପୂଜା ଲଙ୍କାଏ ରାବଣ, ଚତୁର୍ଥେ କରିଲ ପୂଜା ସ୍ୱର୍ଗପୁରେ ଯମ। ଭଗବତୀ ଯେତେବେଳେ ପ୍ରଥମ କରି ଯଜ୍ଞକୁଣ୍ଡରୁ ଜନ୍ମଗ୍ରହଣ କଲେ, ସବୁ ଦେବତାମାନେ ମଧ୍ୟ ତାଙ୍କ ପଦରେ ଶରଣ ପଶିଲେ। ଚତୁର୍ଥେ କରିଲ ପୂଜା ସ୍ୱର୍ଗପୁରେ ଯମ, ପଞ୍ଚମେତେ ପଞ୍ଚାନନ କୈଳାସ ନବରେ, ଷଷ୍ଠତେ କରିଲ ପୂଜା ନନ୍ଦଗୋପପୁରୀ, ସପ୍ତମେ କରିଲ ପୂଜା ବାସୁକୀ ସୁନ୍ଦରୀ, ଅଷ୍ଟମେ କରିଲ ପୂଜା ଶିବେର ଗୌରୀ, ନବମେ କରିଲ ପୂଜା ଅଯୋଧ୍ୟାଏ ରାମ, ନୀଳବର୍ଣ୍ଣ କଲେମ୍ବର ନବଘନ ଶ୍ୟାମ, ଦଶମେ ହୋଇଲ ପୂଜା ବୈଦ୍ୟର ପାଡ଼ାଏ, ଏକାଦଶେ ହଲ ପୂଜା ଶ୍ରୀକାଶୀ ଯୋଡ଼ାଏ, ଦ୍ୱାଦଶତେ ହଲ ପୂଜା ବର୍ଦ୍ଧମାନପୁରେ, ତ୍ରୟୋଦଶେ ହବେ ପୂଜା କାହାର ମନ୍ଦିରେ। ଯେତେବେଳେ ଦେବୀ ଭଗବତୀ ଇଏ ମର୍ତ୍ତ୍ୟଧାମକୁ ପୂଜା ପ୍ରାପ୍ତ ହେବା ପାଇଁ ମାନବଙ୍କର ସେବା ପାଇବା ପାଇଁ ଯେତେବେଳେ ଆସିବା ପାଇଁ ଇଚ୍ଛା ପ୍ରକଟ କଲେ, ସେତିକି ବେଳେ ସଙ୍ଗରେ ଆଜ୍ଞା ଜଣେ ସାଥୀ ଖୋଜିଥିଲେ। ସେତିକି ବେଳେ ଯେତେବେଳେ ବେଦପତି ବ୍ରହ୍ମାଙ୍କୁ ଇଏ ଆପତ୍ତି ଜଣାଇଲେ, ମୁଁ ଯେତେବେଳେ ମର୍ତ୍ତ୍ୟଧାମକୁ ଯିବି ମାନବଙ୍କର କଲ୍ୟାଣ କରିବା ଉଦ୍ଦେଶ୍ୟରେ ମୋ ସହିତ ଜଣେ କିଏ ସାଥୀ ହୋଇଯିବେ, ଆପଣ ପ୍ରଦାନ କରନ୍ତୁ ମୋତେ। କହିଲେ, ଇଏ କଥା ଆମ ଦ୍ୱାରା ସମ୍ଭବ ନୁହଁ, ଯାଅ ତମେ ଦେବଦେବ ମହାଦେବଙ୍କୁ ସ୍ତୁତି କରିବ। ଦେବଦେବ ମହାଦେବଙ୍କ ପଦ କଞ୍ଜରେ ଭଗବତୀ ଯେତେବେଳେ ସ୍ତୁତି କଲେ, ଦେବଦେବ ମହାଦେବ ଥିଲେ ଆଜ୍ଞା ଧ୍ୟାନରତ। ତାଙ୍କର ଯେଉଁ ସ୍ୱେଦବାରି ନିର୍ଗତ ହେଉଥିଲା, ସେ ସ୍ୱେଦବାରିରୁ ଭୀଷଣ କାୟ ଜରା ରାକ୍ଷସ ବା ଜରାସୁର ଜନ୍ମଗ୍ରହଣ କରିଛନ୍ତି। ସେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ପ୍ରଥମେ ଏମିତି ତେଜିଆନ, ଏମିତି ଶକ୍ତିଶାଳୀ, ଏମିତି ପରାକ୍ରମୀ ହୋଇ ଉଠିଲେ, ଏମିତି ଭୀମ ଭୟଙ୍କର ହୋଇ ଉଠିଲେ ଏ ଜରାସୁର ତିନି ପୁରରେ ହାହାକାର ମଚେଇଲେ ଆଜ୍ଞା। ସମସ୍ତଙ୍କୁ ଖାଇବା ପାଇଁ ଅଗ୍ରସର ହୋଇଗଲେ ବିରାଟ ମୂର୍ତ୍ତି ଧରି ଆଜ୍ଞା। ଇଏ ଜରାସୁର ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ଇଏ କଥାକୁ ସ୍ୱୟଂ ନାରାୟଣ ଯେତେବେଳେ ଜାଣିଲେ, ଜରାସୁରକୁ ଶାନ୍ତ କରିବା ପାଇଁ ବା ତାର ଶକ୍ତିକୁ ହ୍ରାସ କରିବା ପାଇଁ ସୁଦର୍ଶନ ଚକ୍ରରେ ତିନି ଖଣ୍ଡ କରି ଆଜ୍ଞା କାଟିଥିଲେ ଜରାସୁରଙ୍କୁ। ସେଇଦିନ ପାଖରୁ ପୁଣି ଯେତେବେଳେ ଜରାସୁର ସୁଦର୍ଶନ ଚକ୍ରରେ ତିନି ଖଣ୍ଡ କରି କାଟି ଦିଆଯାଇଥିଲା, ନାରାୟଣ କାଟିଥିଲେ ତାଙ୍କୁ ଶାନ୍ତ କରାଇବା ପାଇଁ, ପୁଣି ଆଜ୍ଞା ବେଦପତି ବ୍ରହ୍ମା ଭଗବତୀଙ୍କ ପାଇଁ ତାଙ୍କୁ ଜୀବନ୍ୟାସ ମନ୍ତ୍ର ଆଜ୍ଞା ଦେଲେ। ସେ ତିନି ଖଣ୍ଡ କରି ନାରାୟଣ କାଟିଥିବାରୁ ମୁଣ୍ଡ ହେଲା ଆଜ୍ଞା ତାଙ୍କର ତିନୋଟି। ଏ ଜରାସୁରର ମୁଣ୍ଡ ତିନୋଟି, ଆଖି ହେଲା ନଅଟି, ସମ୍ମୁଖେ ନାଚଏ ଜର ନବଚକ୍ଷୁ ଛୟକର କାଳରୂପା ତ୍ରିଶିରା ତ୍ରିପାଦ କାଟାସ୍କନ୍ଦ ବାହୁ ତୁଲି। ଯେତେବେଳେ ଜରାସୁରର ରୂପ ବର୍ଣ୍ଣନା କରାଯାଇଛି ଆଜ୍ଞା, ବାହୁ ହେଉଛି ଛଅଟି, ଆଖି ହେଉଛି ଆଜ୍ଞା ନଅଟି ଏବଂ ତିନୋଟି ହେଉଛି ମସ୍ତକ, ପାଦ ହେଉଛି ତିନୋଟି। ତେବେ ଜରାସୁରକୁ ସଙ୍ଗରେ ଧରି ଇଏ ମର୍ତ୍ତ୍ୟଧାମକୁ ଦେବୀ ଆସିଛନ୍ତି ଆଜ୍ଞା ପୂଜା ପ୍ରାପ୍ତ ହେବା ପାଇଁ। ଏବଂ ଆପଣମାନେ ଜାଣିଛନ୍ତି, ପୁରୁଣା କିମ୍ବଦନ୍ତୀରୁ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି, ଶୀତଳା ଦେବୀଙ୍କର ଉପାଖ୍ୟାନ ପାଲା ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି। ବିରାଟ ରାଜ୍ୟରେ ପୂଜା ପ୍ରାପ୍ତ ହେବା ପାଇଁ ଦେବୀ ଆଜ୍ଞା ଆସିଥିଲେ ମର୍ତ୍ତ୍ୟଧାମକୁ। ବିରାଟ ରାଜ୍ୟରେ ପୂଜା ପ୍ରାପ୍ତ ହେଲେ ତାଙ୍କର ଲୀଳା ସବୁ ଆଡ଼େ ସମସ୍ତ ଜନପ୍ରଜା ମଧ୍ୟ ଜାଣିପାରିଥିଲେ। ତେଣୁ ଇଏ ଦେବୀ ଭଗବତୀ ଇଏ ହେଉଛନ୍ତି ପ୍ରକୃତରେ ରୋଗର ଜନନୀ। ଆମେମାନେ କାହିଁକି ଦେବୀ ଭଗବତୀଙ୍କ ପଦକଞ୍ଜରେ ଶରଣ ପଶୁଛେ, ପୂଜା ଅର୍ଚ୍ଚନା କରୁଛେ ନା, ଯଦି ଆମେ ଇଏ ଆଜିକାଲି ଯେଉଁ ପ୍ରକାର ରୋଗଗ୍ରସ୍ତ ଆମେ ହେଉଛେ, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହୋଇ ଧୀରେ ଧୀରେ ଆମର ଆୟୁ ହାନି ହେବା ସଙ୍ଗେ ସଙ୍ଗେ ଆମେ ଆଜ୍ଞା ମୃତ୍ୟୁ ମୁଖକୁ ଚାଲି ଯାଉଛେ। ତେଣୁ ନିରୋଗ ଜୀବନଯାପନ କରିବାକୁ ହେଲେ ଭଗବତୀ, ସ୍ୱୟଂ ଭଗବତୀ ହେଉଛନ୍ତି ଆରାଧ୍ୟ ଦେବୀ। ତାଙ୍କରି ପଦକଞ୍ଜରେ ଶରଣ ପଶି ଭକ୍ତିଭୂତ ଭାବରେ ତାଙ୍କର ସେବା କଲେ ନିଶ୍ଚିତ ଭାବରେ ବ୍ୟାଧିମୁକ୍ତ ହେବା ସଙ୍ଗେ ସଙ୍ଗେ ଭଗବତୀଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ ହେବା। ତା ଛଡ଼ା ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତତ୍ତ୍ୱାର୍ଥକୁ ଯଦି ଆପଣ ଉପଲବ୍ଧି କରିବେ, ଭଗବତୀ ଯିଏ ହେଉଛନ୍ତି ଉତ୍ପତ୍ତିବତୀ, ଯେଉଁଠୁ ଆମେ ସବୁ ଜନ୍ମ ଗ୍ରହଣ କରିଛୁ। ତେଣୁ ସେ ଜନ୍ମ ପାଖରୁ ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଯଦି ଆମେ ରୋଗଗ୍ରସ୍ତ ହେଉଛୁ, ଯେତେବେଳେ ଆମେ ସଂଯୋଗ ପିତାମାତାଙ୍କର ସଂଯୋଗ ସମୟରେ ଯେଉଁ ପ୍ରକାର ସମୟ ଅସମୟ ବିଚାର ଯଦି ରଖା ନଯାଏ, ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ, ଭଲ ମନ୍ଦ, ହାନି ଲାଭ, ନିରୋଗ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସବୁକିଛି ସେଇଠି ଆଜ୍ଞା ନିର୍ଭର କରୁଛି ଯେଉଁଠୁ ଆମେ ଉତ୍ପତ୍ତି ହୋଇଛେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ଭଗବତୀଙ୍କର ନିଶ୍ଚିତ ଭାବରେ ଆମେ ଯେଉଁ ପୂଜା ଅର୍ଚ୍ଚନା କରୁଛେ, ତାଙ୍କ ପଦରେ ଶରଣ ପଶୁଛେ, ନିଶ୍ଚିତ ଭାବରେ ତାର ତତ୍ତ୍ୱାର୍ଥକୁ ଉପଲବ୍ଧି କରି ଭଗବତୀଙ୍କ ପଦ କଞ୍ଜରେ ଆମେ ସବୁ ଯଦି ଶରଣ ପଶିବା, ନିରୋଗ ହେବା ସଙ୍ଗେ ସଙ୍ଗେ ଉତ୍ତମ ସ୍ୱାସ୍ଥ୍ୟ ନେଇ, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ଆକୁ ମଧ୍ୟ ପ୍ରାପ୍ତ ହୋଇ, ଦେବୀଙ୍କର କରୁଣା ପ୍ରାପ୍ତ ହୋଇ ଏ ସଂସାରରେ ଆମେ ନିଶ୍ଚିତ ଭାବରେ ସୁଖମୟ ଜୀବନଯାପନ କରିବା। ସ୍ୱଳ୍ପ ସମୟର କଥାବସ୍ତୁ ଆଜି ଆମ ଗାଁର କଥା। ପ୍ରତ୍ୟେକ ଗ୍ରାମରେ ଯେଉଁ ଭଗବତୀ ଦେବୀଙ୍କର ପୂଜା ଉତ୍ସବ ଚାଲିଛି, ସେଇ ଭଗବତୀଙ୍କ ପୂଜା ଉତ୍ସବ ଉପଲକ୍ଷେ ସୁନ୍ଦର କଥାବସ୍ତୁଟେ ଉପସ୍ଥାପନ କରି ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।